ଯାହାର ଲଲାଟରେ ଢେଉ ଢେଉ ରେଖା ଦେଖିବାକୁ ମିଳେ, ତାଙ୍କର ଜଳରେ ଅପମୃତ୍ୟୁ ହୁଏ ଏବଂ ବନ୍ୟା ବାତ୍ୟାକୁ ଭୟ କରିଥାନ୍ତି। ଯାହାର ମସ୍ତକରେ ଚତୁର୍ଭୁଜ ଚିହ୍ନ ଥାଏ, ସେ ବ୍ୟବସାୟରେ ଅଧିକ ଲାଭବାନ ହୋଇଥାନ୍ତି ଏବଂ ଧନବାନ ହୋଇଥାନ୍ତି। ଯେଉଁ ଲୋକର ମୁଖମଣ୍ଡଳ ବାଘ ମୁହଁ ପରି ଦିଶେ, ସେ ସାହସୀ, ନ୍ୟାୟ ବିଚାରବାନ ଓ ଭାଗ୍ୟବାନ ହୁଏ। ଏପରି ବିପଦ ପଡ଼ିଲେ ଧୈର୍ଯ୍ୟହରା ହୁଅନ୍ତି ନାହିଁ ଓ ଶତ୍ରୁବାଦୀ, ସତ୍ୟ, ଶାନ୍ତି, ଦୟା, କ୍ଷମାବନ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ବିଷଣ୍ଣ ହୋଇଯାଉଥାଏ, ସେ ବ୍ୟକ୍ତି ଭାରି ଚିଡ଼ୁଆ ମିଡ଼ୁଆ ହୁଅନ୍ତି। ଏ ସମାଜନରେ ଅପ୍ରିୟ ଅଟେ। ଯେଉଁ ବ୍ୟକ୍ତିର 32ଟି ଦାନ୍ତ ଥାଏ, ସେ ବ୍ୟକ୍ତିକୁ ସତ୍ୟବାନ ବୋଲି ଜାଣିବ। ସେ ବ୍ୟକ୍ତି ମିଷ୍ଟଭାଷୀ, ତାର ବଚନ ଅମୃତମୟ ଅଟେ। ସେମାନେ ସବୁବେଳେ ସଂଯମତା ନେଇ ଚଳନ୍ତି। ଏହି ଜାତିର ବ୍ୟକ୍ତିମାନେ ପୁରୁଷ ରୂପେ ପରିଚିତ ହୁଅନ୍ତି। ତାଙ୍କର କଥାରେ ଭୁଲ ନଥାଏ। ଯାହା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରିଥାନ୍ତି। ଯେଉଁ ବ୍ୟକ୍ତିର ଓଠର ବର୍ଣ୍ଣ କଳା ଓ ଏବଂ ସର୍ବଦା ଜିଦଖୋର ଏବଂ ସୁଲକ୍ଷଣାଯୁକ୍ତ, ସେମାନଙ୍କର ଜୀବନ ହତାଶୀ ଜୀବନ ଅଟେ। ଯେଉଁ ବ୍ୟକ୍ତିର ଓଠ ଶ୍ୟାମଳ ବର୍ଣ୍ଣ, ସେ ବ୍ୟକ୍ତିର ସ୍ୱଭାବ ସରଳ ଅଟେ। ସେମାନେ ସୌନ୍ଦର୍ଯ୍ୟପ୍ରିୟ, ସଂଯମତା ରକ୍ଷା କରିଥାନ୍ତି। ଯେଉଁ ବ୍ୟକ୍ତିର ଓଠ ଲାଲ ବର୍ଣ୍ଣ ହୋଇଥାଏ, ମୁଖରେ ସବୁବେଳେ ଅମୃତ ଥାଏ। ସମସ୍ତଙ୍କୁ ଅମୃତ ବଚନ କହି ବଶୀଭୂତ କରିଥାନ୍ତି। ଏମାନଙ୍କର ଜୀବନ ସୁଖମୟ ହୋଇଥାଏ। ଯେଉଁ ବ୍ୟକ୍ତିବନ୍ତ ଅସୁନ୍ଦର ଦେଖାଯାଏ, ସେପରି ବ୍ୟକ୍ତି ସର୍ବଦା ଦାରିଦ୍ର୍ୟତା, ମନରେ ଦୁର୍ବଳତା, ଦୁଶ୍ଚିନ୍ତା, କ୍ରୋଧ ଓ ଲୋଭ ଅଧିକ ପ୍ରକାଶ ପାଏ ଓ କୁଖାଦ୍ୟକୁ ଭଲ ପାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।